ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଶୁଖୁଆ ଆଣିଛି, ରୋଷେଇ କରିକି ଦେଖିବି। ୟା ନା ଫାଶୀ ଶୁଖୁଆ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ଟାକୁ ଟିପି ଦେଇ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଆସନ୍ତୁ, ମୁଁ ଆଜି ଫାଶୀ ଶୁଖୁଆ ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଭଲ ଭାବରେ ଏଇଟା ଟିକେ ଅଳ୍ପ ଲୁଣି ଅଛି। ଏଥିରେ ବାଇଗଣ ଦେଇକି ମୁଁ ମସଲା ଦେଇକି ତାକୁ ଚୁଚୁଡ଼ା କରିବି। ଆସନ୍ତୁ ଦେଖିବା। ଦେଖ, ଶୁଖୁଆକୁ ମୁଁ ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ଆମର ଶୁଖୁଆ। ମୁଁ ତାକୁ କାଢ଼ିଦେବି ଏବେ। କାଢ଼ିଦେଲା ପରେ ମୁଁ ମସଲା ପେଶି ଆଣିଥିଲି, ଆମର ଜିରା, ଲଙ୍କା, ପିଆଜ, ରସୁଣ ପେଶି ଆଣିଛି। ଦେଖନ୍ତୁ, ବାଇଗଣଟି ଆମର, ଦେଖନ୍ତୁ କେମିତି ବାଇଗଣ ମୁଁ କାଟିଛି, ଏମିତି ଗୋଲ ଗୋଲ। ଆପଣମାନଙ୍କର କେମିତି କଟା ହୁଏ, ଆପଣ ସେମିତି କାଟିପାରିବେ। ଆମର ଏମିତି କଟା ହୁଏ। ମୁଁ କାଟିଦେଲି। ଦେଖନ୍ତୁ, ମସଲା ମୁଁ ଆଗେ ଦେଇଦେଲି, ତେଲ କିଛି ଦେଇଦେଲି। ଆଉ ଗୋଟେ ଏପିସୋଡ଼ରେ ମୁଁ ଦେଖିଥିଲି ଶିଳା ଶୁଖୁଆ, ଏଥିରେ ହେଉଛି ସେଟା ହେଉଛି ଫାଶୀ ଶୁଖୁଆ। ୟାର ଟେଷ୍ଟ ଅଲଗା, ତାର ଟେଷ୍ଟ ଅଲଗା। ଆପଣମାନେ ବି ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଏଇ ଶୁଖୁଆ। ଦେଖନ୍ତୁ, ଏକୁ ଚମ୍ପା ଶୁଖୁଆ ବି ଜଣେ ଜଣେ କୁହନ୍ତି, ଚମ୍ପା ଶୁଖୁଆ। ଆମ ଏପଟରେ ଫାଶୀ ଶୁଖୁଆ କୁହାଯାଏ। ଦେଖନ୍ତୁ, ମସଲା ଟିକେ ହେଇ ଆସିଲା। ତାପରେ ମୁଁ ଏକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ତାପରେ ମୁଁ ଯେଉଁ ବାଇଗଣ ରଖିଥିଲି କାଟିକି ଧୋଇକି, ଦେଖନ୍ତୁ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇ, ଲୁଣ ଟିକେ କମ୍ ପକାଇବି, ଟିକେ ଲୁଣ ଶୁଖୁଆ, ଅଳ୍ପ ଲୁଣ ଦେବି। ତାପରେ ହଳଦୀ ପକାଇଦେବି। ଦେଖନ୍ତୁ, ଟିକେ ଘୋଡ଼ିବା ପାଇଁ ଆମେ ପକାଇଦେବା। ତାପରେ ଛାଡ଼ିଦେବା କିଛି ସମୟ ଟିକେ ସିଝିବା ପାଇଁ ବାଇଗଣଟା। ଦେଖନ୍ତୁ, ବାଇଗଣଟା କିଛି ସମୟ ସିଝିବା ପାଇଁ ମସଲାଟା ଟିକେ ତାପରେ ଭଲ ଭାବରେ ଜରିବ, ଛାଡ଼ିଦେବା। ଟିକେ ପାଣି ଟିକେ ଦେଇଦେଲି ମୁଁ। ଦେଖନ୍ତୁ, ତାପରେ ମୁଁ ବିଲାତି ରଖିଥିଲି କାଟିକି, ଦେଖନ୍ତୁ ମୁଁ ପକାଇଦେଲି ତା ଦେହରେ। ମସଲା ସହିତ ବିଲାତି ବି ସିଝିବ। ଛାଡ଼ିଦେବା କିଛି ସମୟ, ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ଫୁଟି ଆସିଲା ମସଲା। ତାପରେ ମୁଁ ଯେଉଁ ଶୁଖୁଆ ରଖିଥିଲି ତାକୁ ସବୁ ଗୋଟି ଗୋଟି କରି ପକାଇଦେବି। ସବୁ ଶୁଖୁଆ ପକାଇଦେବି। ଏମିତି ଏ ଦେଖନ୍ତୁ, ମୁଁ ତେନ୍ତୁଳି ଖଟା ରଖିଛି, ତାକୁ ଟିକେ ଦଳିକି ଅଳ୍ପ ଦେଇଦେମି। ଆମର ବେଶୀ ଖଟା ଖାଆନ୍ତିନି, ସେଥିପାଇଁ ମୁଁ ଅଳ୍ପ ଖଟା ନେଇ ନେଇଛି। ଟିକେ ଆଡ଼୍ କରିଦେମି। ଦେଖନ୍ତୁ, ଆପଣମାନଙ୍କର ଏଇଟା ଭାତରେ, ଗରମ ଭାତ ହେଉ କିମ୍ବା ପଖାଳରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।